ଧରାପୃଷ୍ଠରେ ବିଘ୍ନ ବିନାଶକ ମହାବିନାୟକ। ଧରାପୃଷ୍ଠକୁ ପାର୍ବଣ ଆଗମନର ସୂଚନା ନେଇ ବିରାଜମାନ କରିଛନ୍ତି ଅଗ୍ରପୂଜ୍ୟ ଗଜାନନ। ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀ ଗଣେଶ ବିଦ୍ୟା ଓ ବୁଦ୍ଧିଦାତା, ବିଘ୍ନ ବିନାଶକ ଓ ମଙ୍ଗଳକାରୀ। ସେଥିପାଇଁ ହିନ୍ଦୁ ଘରର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଖୋଜା ପଡ଼େ ଅଗ୍ରପୂଜ୍ୟ ବକ୍ରତୁଣ୍ଡଙ୍କୁ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ପୂର୍ବରୁ ତାଙ୍କୁ ଆରାଧନା କରିବା ଦ୍ୱାରା ସେ କାର୍ଯ୍ୟ ବିନା ବାଧାବିଘ୍ନରେ ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ, ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଓଡ଼ିଶାର ପୁରପଲ୍ଲୀରେ ଅଗ୍ରପୂଜ୍ୟଙ୍କ ଆରାଧନା ପରମ୍ପରା ବିଧିବିଧାନ ଅନୁସାରେ ପାଳିତ ହେଉଛି। ପ୍ରଭୁ ଗଣେଶଙ୍କର ଅନେକ ନାମ ମଧ୍ୟ ରହିଛି, କିନ୍ତୁ 12ଟି ନାମ ହେଉଛି ପ୍ରସିଦ୍ଧ। ସେ 12ଟି ନାମ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍କୁ ଆଣିବୁ। କିନ୍ତୁ ପୁରପଲ୍ଲୀ, ଗାଁଠୁ ସହର ପୁରା ଚଳଚଞ୍ଚଳ। ଧରାପୃଷ୍ଠରେ ବିଘ୍ନ ବିନାଶକଙ୍କର ପୂଜାର୍ଚ୍ଚନା ଚାଲିଛି। ସବୁଠି ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ। କେଉଁଠି ସୁଉଚ୍ଚ ତୋରଣ ତ କେଉଁଠି ସୁନ୍ଦର ଆଲୋକମାଳା। ଗଣେଶଙ୍କର 12ଟି ନାମ ସୁମୁଖ, ଏକଦନ୍ତ, କପିଳ ନାମ ମଧ୍ୟ ଗଣେଶଙ୍କର ରହିଛି। ସେହିଭଳି ଗଣେଶଙ୍କର 12ଟି ନାମ ମଧ୍ୟରୁ ଗଜକର୍ଣ୍ଣକ, ବିଘ୍ନ ବିନାଶକଙ୍କୁ ମଧ୍ୟ ଲମ୍ବୋଦର ନାମରେ ଗଣେଶଙ୍କର ନାଁ ରହିଛି। ବିକଟ, ଏ ହେଉଛି ଗଣେଶଙ୍କର 12ଟି ନାମ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ରଖୁଛୁ। ବିଘ୍ନ ନାଶକ ବୋଲି ଗଣେଶଙ୍କୁ କୁହାଯାଏ, ସେଥିପାଇଁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ପୂର୍ବରୁ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଏ। ବିନାୟକ ବୋଲି ମଧ୍ୟ ଗଣେଶଙ୍କୁ କୁହାଯାଏ। ସେହିଭଳି ଧୂମ୍ରବର୍ଣ୍ଣ, ଗଣାଧ୍ୟକ୍ଷ, ଗଣେଶଙ୍କର 12ଟି ନାମ ମଧ୍ୟରୁ ଗଣାଧ୍ୟକ୍ଷ ମଧ୍ୟ ଗଣେଶଙ୍କର ନାମ। ଭାଲଚନ୍ଦ୍ର ଏବଂ ଗଜାନନ ଏ ହେଉଛି ଗଣେଶଙ୍କର 12ଟି ନାମ। ତେବେ ପୁରପଲ୍ଲୀ ପୁରା ସବୁ ଦେଶର ସବୁ ରାଜ୍ୟରେ ଆଜି ଗଣେଶଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ସବୁଠି ବ୍ୟାପକ ପ୍ରସ୍ତୁତି ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆପଣଙ୍କୁ ସିଧାସଳଖ ଆମେ ବିଭିନ୍ନ ମଣ୍ଡପକୁ ନେଇଯିବୁ, ଯେଉଁଠି ଆମ ପ୍ରତିନିଧିମାନେ ମଧ୍ୟ ଅଛନ୍ତି। ସେଠି କେମିତି ଆୟୋଜନ, କେମିତି ଚାଲିଛି ଅଗ୍ରପୂଜ୍ୟଙ୍କର ପୂଜାର୍ଚ୍ଚନା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଆମ ପ୍ରତିନିଧି ମନୀଷା ଦାସ, କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଏବଂ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ମନୀଷା, ଆପଣଙ୍କ ପାଖକୁ ଯିବି। ଆପଣ ବର୍ତ୍ତମାନ ସମୟରେ କୋଉ ମଣ୍ଡପରେ ରହିଛନ୍ତି, କେମିତି ଚାଲିଛି ଅଗ୍ରପୂଜ୍ୟଙ୍କର ଆରାଧନା ଏବଂ ଭକ୍ତଙ୍କ ଭିତରେ ଉତ୍ସାହ କେମିତି?
ପ୍ରଥମେ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଆମ ଟିଭି ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ ମୁଁ ଜଣାଇବାକୁ ଚାହିଁବି। ଏବଂ ଦ୍ୱିତୀୟତଃ ମୁଁ ଯେଉଁ ସ୍ଥାନରେ ରହିଛି, ଶହୀଦନଗର ସ୍ଥିତ ଯେଉଁ ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ ମୁଁ ରହିଛି, ଗଜାନନଙ୍କର ଯେଉଁ ମୂର୍ତ୍ତି ପ୍ରସ୍ତୁତ ହେଇଛି ତାକୁ ପ୍ରଥମେ ମୁଁ ଦେଖିବା ପାଇଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କାରଣ ବର୍ତ୍ତମାନ ସମୟରେ 46 ଫୁଟର ଇଏ ଗଜାନନଙ୍କର ମୂର୍ତ୍ତି ରହିଛି। ସପରିବାରେ ଗଜାନନ ଏଠି ଅଛନ୍ତି, ଅର୍ଥାତ୍ ପରିବାରର ସମସ୍ତ ସଦସ୍ୟ ହର ପାର୍ବତୀଙ୍କ ଠାରୁ ଆରମ୍ଭ କରି ପତ୍ନୀଙ୍କ ପର୍ଯ୍ୟନ୍ତ, ପିତାମାତାଙ୍କ ଠାରୁ ପତ୍ନୀ, ସମସ୍ତେ ମୂର୍ତ୍ତିରେ ସ୍ଥାନ ପାଇଛନ୍ତି। ସମସ୍ତେ ପରିବାର ସହିତ ଏହି ଜାଗାରେ ଗଜାନନଙ୍କ ସହିତ ଅଛନ୍ତି। ତେବେ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି କ'ଣ କାର୍ଯ୍ୟକ୍ରମ ରହିଛି। ମୂର୍ତ୍ତି ତ ଖୁବ୍ ଆକର୍ଷଣୀୟ ହୋଇଛି, ତେବେ ଯାହା ଗାଇଡଲାଇନ୍ସ ଗୁଡ଼ିକ ମଧ୍ୟ ରହିଛି, ଯାହା ବିଏମସି ପକ୍ଷରୁ ରହିଛି, ତାକୁ ବି ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ତେବେ ସେ ସମ୍ବନ୍ଧରେ ଆମେ ଟିକେ ପ୍ରଥମେ ଜାଣିବାକୁ ଚାହିଁବୁ।
ଗାଇଡ଼ଲାଇନ୍ସ ଯାହା ଥିଲା ସବୁଯାକ ଆମେ ପାଳନ କରୁଛୁ, ଯେଉଁଟାକି ସ୍ପ୍ରେ କରିବା, ଯେଉଁ ଜିନିଷ ଗୁଡ଼ାକ ଯେତିକି ମିଟରରେ ରହିବା କଥା, ଲାଇଟ୍ର ବ୍ଲାକ୍ ଟେପ୍ ଲାଗିବା କଥା, ଆଉ ଆମର ଯେଉଁ ସିସିଟିଭି ସମସ୍ତଙ୍କ ନଜରରେ, ସିସିଟିଭିରେ ସମସ୍ତେ ରହିବେ। ଆମ ଭିତରେ ଗୋଟେ ଲଗା ହେଇଛି ବି ଟିଭି, ଯେଉଁଥିରେ କି ପ୍ରାୟ 8ଟିରୁ 10ଟି ଲାଗିଛି ସିସିଟିଭି। ତେଣୁ
ଚଳିତ ଥର ଇକୋ ଫ୍ରେଣ୍ଡଲି କଲର ପାଇଁ ସମସ୍ତେ ବିଏମସି ପକ୍ଷରୁ ଅପିଲ କରାଯାଇଥିଲା। ମୂର୍ତ୍ତିର ଆୟତନ ଟିକେ ଛୋଟ ଛୋଟ ହେଇଥିଲେ ବି ଚଳିବ, କିନ୍ତୁ ଇକୋ ଫ୍ରେଣ୍ଡଲି କଲର ୟୁଜ୍ ହେବା ଦରକାର। ଏ ଜିନିଷର ପାଳନ କରାଯାଇଛି।
ଆକ୍ଚୁଆଲି ୱିନର ଆସୋସିଏସନ୍ ଯଦି ଭୁବନେଶ୍ୱରରେ ଗଣେଶ ପୂଜାର ଷ୍ଟାଇଲ୍ ବଦଳେଇ ଦେଇଛି କହିଲେ ବି ଚଳିବ। କାହିଁକି ଆଗରୁ ସମସ୍ତେ ଛୋଟିଆ ଛୋଟିଆ କରୁଥିଲେ। ଆମେ ପ୍ରଥମେ ଧ୍ୟାନ ଦେଲୁ ଯେ ଗଣେଶ ଆଉ ଗଣେଶ ପୂଜା ଉପରେ କେନ୍ଦ୍ରିତ କରିବା ପାଇଁ, ଯେମିତି ବମ୍ବେରେ ହେଉଛି, ଯେ ଗଣେଶ ପୂଜାଟାକୁ ଭଲ ଭାବରେ କରିବା ଆଉ ବିସର୍ଜନ ବି ଆମେ ଏଇଠି ହିଁ କରିବା। ଆମ ତ ଯାଇପାରିବନି ମୂର୍ତ୍ତି, ତେଣୁ ଇକୋ ଫ୍ରେଣ୍ଡଲି ଆମେ ଯେଉଁ ଇଏରେ ପକେଇ ପାରୁନୁ, ନଦୀକି ଯାଉନୁ। ଏଠି ପ୍ରଥମେ ବିସର୍ଜନ ଦିନ କ୍ଷୀରରେ ବିସର୍ଜନ ହେବ, ତାପରେ ପାଣିରେ, ତାପରେ ଏଇଠି ଯେହେତୁ ବିସର୍ଜନ ହେବ, ତେଣୁ ଆମେ କିଛି ଦୂଷିତ କରିବାକୁ ଯାଉନୁ। ଯେଉଁ ମାଟିଟା ବି ଯେଉଁ ଧୋଇଲା ପରେ ଆସିଯିବ, ସେଇଟା ଆମେ ଗଛ ଲଗେଇ ଲୋକମାନଙ୍କ ଭିତରେ ବଣ୍ଟନ ବି କରୁଛୁ।
ନିଶ୍ଚିତ ଭାବରେ।
ତେବେ ଏଇଠି ହିଁ ମୂର୍ତ୍ତିର ବିସର୍ଜନ କରିବା ପାଇଁ ଆପଣମାନେ ଯୋଜନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତଥ୍ୟ ପାଇଁ। ତେବେ କିଛି ଦର୍ଶକ ଯେଉଁମାନେ, କିଛି ଭକ୍ତ ଯେଉଁମାନେ, କିଛି ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ଏ ଭିଡ଼ ତ ଆପଣ ଦେଖିପାରୁଥିବେ, କ୍ୟାମେରା ଲେନ୍ସ ମାଧ୍ୟମରେ ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଗଜାନନଙ୍କର ଏଇ ଅଲୌକିକ ମୂର୍ତ୍ତି ଦେଖିବା ପାଇଁ ବର୍ତ୍ତମାନ ସମୟରେ ଭିଡ଼ ହେଇଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆସିଛନ୍ତି ଦେଖିବା ପାଇଁ ମୂର୍ତ୍ତି, କେମିତି କ'ଣ ଲାଗୁଛି? ଇଏ ଗୋଟେ ନୂଆ ପ୍ରୟାସ ବୋଲି କୁହାଯାଇ ପାରିବ କି?
ହଁ, ନୂଆ ପ୍ରୟାସ, ବହୁତ ବଢ଼ିଆ ଲାଗୁଛି, ଦେଖିକିରି ମନ ଖୁସି ହେଇଯାଉଛି।
ମୂର୍ତ୍ତିର ଉଚ୍ଚତା ଦେଖି ଖୁସି ହଉଛନ୍ତି ନା ଗଢ଼ଣ ଶୈଳୀ?
ଗଢ଼ଣ ଶୈଳୀ ବି, ଉଚ୍ଚତା, ଗଢ଼ଣ ସବୁ ଦେଖିକିରି ଖୁସି
ନିଶ୍ଚିତ ଭାବରେ।
ବହୁତ ବଢ଼ିଆ କରିଛନ୍ତି ଏମାନେ, ଏଙ୍କର ଯୋଉ ଉନ୍ନର ଆସୋସିଏସନ ଗଣେଶ।
ତେବେ ଆମେ ଯେଉଁ ମୂର୍ତ୍ତି ଆପଣଙ୍କୁ ଦେଖାଉଥିଲୁ ଶହୀଦନଗରର, ସେଥିରେ ସପରିବାରେ ଗଣେଶଙ୍କୁ ସ୍ଥାନ ଦିଆଯାଇଛି ବର୍ତ୍ତମାନ ସମୟରେ, କାରଣ ପରିବାରର ସମସ୍ତ ସଦସ୍ୟଙ୍କ ସହ ବର୍ତ୍ତମାନ ସମୟରେ ଗଜାନନ ଏ ଜାଗାରେ ବିରାଜମାନ କରିଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଏ ଜାଗାରେ ବର୍ତ୍ତମାନ ସମୟରେ ଉପସ୍ଥିତ ରହୁଛନ୍ତି। ମୁକେଶ।
ଓକେ, ଭୁବନେଶ୍ୱର ଶହୀଦ ନଗର ପୂଜା ମଣ୍ଡପରୁ ଆମ ପ୍ରତିନିଧି ମନୀଷା ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲେ।